ଉତ୍ତର ପ୍ରଦେଶର ଗାଜିଆବାଦରେ ହିଣ୍ଡନ ଏୟାରବେସରେ ଆରମ୍ଭ ହୋଇଛି ଡ୍ରୋନ୍ ଶକ୍ତି ପ୍ରଦର୍ଶନୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଜି ବାୟୁସେନାରେ ସାମିଲ ହେବ ଅତ୍ୟାଧୁନିକ C-295MW ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଏହି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟର 5ରୁ 10 ଟନ୍ ଓଜନର ମାଲ ପରିବହନର କ୍ଷମତା ରହିଛି। ଏଥିସହିତ ଏକାଥରକେ 70 ଜଣ ଯବାନ ମଧ୍ୟ ଏଥିରେ ବସି ଯାଇପାରିବେ। ସ୍ପେଶାଲ ମିଶନରେ ୟାକୁ ବ୍ୟବହାର ମଧ୍ୟ କରାଯିବ। ଏୟାର କମାଣ୍ଡର ତୁଷାର ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଏୟାର କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ। ଆଜି ଇଏ ଗୋଟେ ବଡ଼ ଉପଲବ୍ଧି ବା ଇଏ ଶକ୍ତି ବୃଦ୍ଧି କରିବ ନିହାତି ଭାବରେ, ଯେଉଁ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ ଆଜି ବାୟୁସେନାରେ ସାମିଲ କରାଯାଉଛି। ସ୍ପେନ୍ରୁ ୟାକୁ ମଗାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ଏଭଳି 56ଟି ଏୟାରକ୍ରାଫ୍ଟକୁ ସ୍ପେନ୍ ଠାରୁ ଅଣାଯିବ। କମାଣ୍ଡର ରଥ।
ହଁ ଜି।
ଆଜ୍ଞା।
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଜଗନ୍ନାଥଙ୍କ କୃପାରୁ ଓଡିଶାରେ ବହୁତ ଶାନ୍ତି, ଆଉ ଓଡିଶା ଦେଶବାସୀ ଭାବନ୍ତି ଆମର ରକ୍ଷା ବିଷୟରେ କିଛି ଜାଣିବା ଦରକାର ନାହିଁ, ସେଟା ଗୋଟେ ଭୁଲ ଧାରଣା। ମୁଁ ଏୟାରଫୋର୍ସର, ମୋ ପୁଅ ବି ଏୟାରଫୋର୍ସରେ ଅଛି। ଆମ ପାଇଁ ଏଇଟା ଗୋଟେ ପଜିଟିଭ ଷ୍ଟେପ ଫରୱାର୍ଡ ବୋଲି। ଆମର ତିନିଟା କ୍ୟାଟେଗୋରୀର ଏୟାରକ୍ରାଫ୍ଟ ଏୟାରଫୋର୍ସରେ ଅଛି। ଗୋଟେ ଫାଇଟର ଏୟାରକ୍ରାଫ୍ଟ, ଗୋଟେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଗୋଟେ ହେଲିକପ୍ଟର। ଏଇଟା ଯୋଉଟା ଆସିଲା C-295, ସେଇଟା ଗୋଟେ ମିଡିୟମ ଲିଫ୍ଟ ବାଲା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ସେଟା ବୋଇଂ କମ୍ପାନୀର, ସ୍ପେନରୁ ଅଣା ହେଇଛି। ଆମର ପ୍ଲାନ୍ ଅଛି 56ଟା ସେଥିରୁ ଆଣିବାକୁ। 16ଟା ଫ୍ଲାଇଆୱେ କଣ୍ଡିସନରେ ସେଠୁ ଆଣିବୁ, ବାକି 40ଟା ଆମ ଦେଶ ଭିତରେ ସେମାନେ ଟ୍ରାନ୍ସଫର ଟେକ୍ନୋଲୋଜି ଏଗ୍ରି କରିଛନ୍ତି। ଏଠି ଆମର ମ୍ୟାନୁଫ୍ୟାକ୍ଚରିଂ ବେସ୍ ବନେଇକିରି ଏଇଠି ବାକି 40ଟା ଲେସର କଷ୍ଟରେ ଆଣିବୁ। ଇଏ ଯୋଉ ଆସୁଛି C-295, ସେଇଟା ଆମର ରିପ୍ଲେସମେଣ୍ଟ ହିସାବରେ ଆସୁଛି। ଆମର ଆଭ୍ରୋ ଏୟାରକ୍ରାଫ୍ଟ 70-80 ବର୍ଷ ପୁରୁଣା ହେଇଗଲାଣି। ବାକି AN-32 ଯୋଉଟା ଆର ମିଡିୟମ ଏୟାର ଲିଫ୍ଟ 100ଟା ଖଣ୍ଡେ ଆମର ଅଛି, ସେଗୁଡାକ ବି 60 ବର୍ଷ ଉପରେ ପୁରୁଣା ହେଇଗଲାଣି। ସବୁ ଗୁଡାକର ରିପ୍ଲେସମେଣ୍ଟ ଦରକାର। ସେଥିଲାଗି ଆମେ ଗୋଟେ ଗ୍ଲୋବାଲ ଟେଣ୍ଡର କରିକିରି ଏଇଟାକୁ ସିଲେକ୍ଟ କରିଥିଲୁ ଏୟାରଫୋର୍ସରୁ। ଗଭର୍ଣ୍ଣମେଣ୍ଟ ଫାଇନାଲି ପଇସା ରିଲିଜ କରିଛି। ସେଥିଲାଗି ଆମର 16ଟା ଏନେ କିଣିବା ପ୍ଲାନ୍ ଅଛି। ପ୍ରଥମଟା 3-4 ତାରିଖରେ ଆମର ଏୟାର ଚିଫ୍ ଯାଇକିରି ସ୍ପେନରେ ରିସିଭ୍ କରିଥିଲେ। ସେଟା ଆମ ପାଇଲଟ ଯିଏ ସବୁ ସେଠାରେ ଟ୍ରେନିଂ କରିଥିଲେ, ଗ୍ରାଉଣ୍ଡ କ୍ରୁ ଟ୍ରେନିଂ କରିଥିଲେ, ସେ ଏୟାରକ୍ରାଫ୍ଟକୁ ନେଇକିରି ଆସିଲେ, ହିଣ୍ଡନରେ ରଖା ହେଇଥିଲା। ସେଇଟାକୁ ଆଜିକା ତାରିଖରେ ଆମ ଡିଫେନ୍ସ ମିନିଷ୍ଟର ଯିଏ ଅଛନ୍ତି ରାଜନାଥ ସିଂ, ସେ ଦେଶକୁ ଡେଡିକେଟେଡ କରିକିରି ଏୟାରଫୋର୍ସକୁ ଫର୍ମାଲି ହ୍ୟାଣ୍ଡ ଓଭର କଲେ। ଆଉ ଅନ୍ୟ ଏୟାରକ୍ରାଫ୍ଟ 2 ମାସ ଅନ୍ତରାଳରେ ଆସିବ। 16ଟା ଟୋଟାଲ ଆସିବାର ଅଛି। 2025 ସୁଦ୍ଧା ସେ ଡେଲିଭରି କମ୍ପ୍ଲିଟ ହବ। ତାପରେ ସେତେବେଳେ ସୁଦ୍ଧା ଆମର ଏଠି ମ୍ୟାନୁଫ୍ୟାକ୍ଚରିଂ, ଆମେ ଆସେମ୍ବଲି ଲାଇନ ଯୋଉଟା କହୁଛୁ, ସେଇଟା ସେଟଅପ୍ ହେଇଯିବ। ଆଉ 40ଟା ଏଇଠି ମ୍ୟାନୁଫ୍ୟାକ୍ଚର ହବ। ଆଗକୁ ଆଗକୁ ମୁଁ ଭାବୁଛି ଆହୁରି ଆମର କରିବାକୁ ପଡିବ, କାରଣ
ଆତ୍ମନିର୍ଭର ଭାରତର ଇଏ ଗୋଟେ ଝଲକ ଦେଖିବାକୁ ମିଳିବ, କାରଣ 16ଟି ଏୟାରକ୍ରାଫ୍ଟ ଯଦିଓ ସ୍ପେନ୍ରୁ ଆସିବ, କିନ୍ତୁ ବାକି 40ଟି ଏୟାରକ୍ରାଫ୍ଟ ଗୁଜରାଟର ଭଦୋଦରା ହିଁ ପ୍ରସ୍ତୁତ କରାଯିବ। ଟାଟା ସହିତ ଟାଇଅପ୍ ହୋଇଛି, ଏୟାରବସ୍ ଯେଉଁ କମ୍ପାନୀ ରହିଛି ସ୍ପେନ୍ର, ତା ସହିତ ଟାଇଅପ୍ ହୋଇଛି ଏବଂ ଇଏ ଆତ୍ମନିର୍ଭର ଭାରତର ଏକ ବଡ଼ ଝଲକ ଦେଖିବାକୁ ମିଳିବ, କାରଣ ପ୍ରତିରକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଆଗକୁ ବଢୁଛେ।
ନିଶ୍ଚୟ। ଆଉ ଏଇଟା ଗୋଟେ ଟ୍ରାଏଡ୍ ଆଣ୍ଡ ପ୍ରୁଭନ୍ ଏୟାରକ୍ରାଫ୍ଟ। ଏଇଟା 9 ଟନ୍ ଲୋଡ କ୍ୟାରି କରିପାରିବ। ସେଇଟା ଅଲମୋଷ୍ଟ ଡବଲ ଦ କାପାସିଟି। ଏଇଟା ରିପ୍ଲେସ୍ କରୁଛି ଯୋଉ ଆଭ୍ରୋକୁ ତାର 4 ଟନ୍ ଲୋଡ କାପାସିଟି ଥିଲା, AN-32 ର 4.5 ଟନ୍ ଥିଲା। ଏଇଟା ତାର ଡବଲ କାପାସିଟି କ୍ୟାରି କରିପାରିବ। ଆଉ ୟାର ଆଡଭାଣ୍ଟେଜ ହଉଛି ହାଇ ଅଲ୍ଟିଟ୍ୟୁଡରେ ବି ଅପରେଟ କରିପାରିବ, ଗ୍ରାସ ଫିଲ୍ଡରୁ ଅପରେଟ କରିପାରିବ, ସର୍ଟ ରନୱେରେ ଟେକ୍ ଅଫ୍ ଲ୍ୟାଣ୍ଡିଂ କରିପାରିବ। ଆମର ଏଇଟା ଆଜିକାଲି ତ ଏଇ ଯୋଉ ଏକ୍ସପ୍ରେସ we ସବୁ ହେଇଛି, ତାକୁ ବି ମଲ୍ଟିପଲ ରୋଲ ପାଇଁ କରାଯାଉଛି। ଏଇଟା ଏକ୍ସପ୍ରେସ ୱେରେ ବି ଲ୍ୟାଣ୍ଡ କରିପାରିବ। ସେଥିଲାଗି ୟାର ଫ୍ଲେକ୍ସିବିଲିଟି, ଅପରେସନାଲ କ୍ୟାପାବିଲିଟିଟା ଆମର ବହୁତ ଏନହାନ୍ସ କରିବ ଟ୍ରାନ୍ସପୋର୍ଟ ବେସ୍ ପାଇଁ। ଏଇଟା ଆପଣଙ୍କର ଟ୍ରୁପ୍ସ ବି କ୍ୟାରି କରିପାରିବ, କାର୍ଗୋ ବି କ୍ୟାରି କରିପାରିବ, ପାରାଟ୍ରୁପର୍ସ ବି ଯେତେବେଳେ ଦରକାର ଡ୍ରପ୍ କରିପାରିବ। ଆଉ ସମୁଦ୍ର ଲେଭେଲରେ ବି, ଯୋଉଟା ମିନ୍ ସି ଲେଭେଲ କହୁଛନ୍ତି, ସେ ଲେଭେଲରୁ ନେଇକିରି ହାଇ ଅଲ୍ଟିଟ୍ୟୁଡ ଯାଏ, 20,000 ଫୁଟ ଯାଏ ଅପରେଟ କରିପାରିବ।
ଓକେ।
ତ ଏଇଟା ଆମ ପାଇଁ ନିହାତି ଦରକାର ଥିଲା।
ବିଭିନ୍ନ ସେନା ଅପରେସନରେ ପରିବହନ କାର୍ଯ୍ୟ ପାଇଁ ଏ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅଧିକ ସହାୟକ ହେବ ବାୟୁସେନା ପାଇଁ। ବହୁତ ଧନ୍ୟବାଦ। ଏୟାର କମାଣ୍ଡର ତୁଷାର ରଥ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।